ଆଉଟ୍ ନ ହୋଇ ପାଭିଲିୟନ ପଲାଇଲେ ଶୁଭମନ ଗିଲ୍, ଶତକ ପାଖାପାଖି ଯାଇ ହେଲେ ଆହତ। ଆପଣମାନଙ୍କୁ କହିଦେବା ଯେ ଭାରତ ଦ୍ୱାରା ଆୟୋଜିତ ODI ବିଶ୍ୱକପ୍ 2023ର ପ୍ରଥମ ସେମିଫାଇନାଲ ମ୍ୟାଚ୍ ଆଜି ଖେଳାଯାଉଛି। ଭାରତୀୟ ଦଳ ଟସ୍ ଜିତି ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ଏକ ଶକ୍ତିଶାଳୀ ଆରମ୍ଭ କରିଥିଲା। ଭାରତୀୟ ଦଳ 22 ଓଭରରେ ଏକ ୱିକେଟ୍ ହରାଇ 157 ରନ୍ ସଂଗ୍ରହ କରିଥିଲେ। ଏହି ସମୟରେ 23ତମ ଓଭରରେ ଭାରତୀୟ ଦଳକୁ ଏକ ବଡ଼ ଝଟକା ଲାଗିଥିଲା। ଓପନର ଶୁଭମନ ଗିଲ୍ ଆହତ ହୋଇଥିଲେ। 23 ଓଭରର ଚତୁର୍ଥ ବଲ୍ ପରେ ଗିଲ୍ ପଡ଼ିଆ ଛାଡ଼ିଥିଲେ। ପ୍ରକୃତରେ ଶୁଭମନ ଗିଲ୍ ଆହତ ଅବସର ନେଇଛନ୍ତି। ଖବର ମୁତାବିକ ଗିଲ୍ ମୁମ୍ବାଇର ଉତ୍ତାପର ଶିକାର ହୋଇଛନ୍ତି। ମୁମ୍ବାଇର ପାଗ ବହୁତ ଗରମ ଏବଂ ଆର୍ଦ୍ର ଅଟେ, ଅଧିକ ପବନ ନାହିଁ। ଏହି ସମୟରେ ଶୁଭମନ ଗିଲ୍କୁ ମଧ୍ୟ କଷ୍ଟ ମିଳିଥିଲା। ଭାରତ ଆଶା କରିବ ଯେ ଏହା କେବଳ କଷ୍ଟ ଏବଂ ଶୁଭମନ ଗିଲ୍ ଶୀଘ୍ର ଭଲ ହୋଇଯିବେ। ଯଦି ଆମେ ଶୁଭମନ ଗିଲ୍ଙ୍କ ପ୍ରତ୍ୟାବର୍ତ୍ତନ ବିଷୟରେ କଥା ହେବା, ତେବେ ଯେତେବେଳେ ଜଣେ ବ୍ୟାଟ୍ସମ୍ୟାନ ଅବସର ଗ୍ରହଣ କରି ପାଭିଲିୟନକୁ ଯାଆନ୍ତି, ସେତେବେଳେ ସେ ବ୍ୟାଟିଂ କରିବାକୁ ଫେରି ପାରନ୍ତି। କିଛି ସମୟ ପରେ ଯଦି ତାଙ୍କର ଫିଟନେସ୍ ଉନ୍ନତି ହୁଏ, ତେବେ ସେ ବ୍ୟାଟିଂ କରିବାକୁ ପଡ଼ିଆକୁ ଆସିପାରନ୍ତି।